ବିଶ୍ୱ ଧନୀ ତାଲିକାରେ ପଛରେ ପଡ଼ିଲେ ଏଲନ୍ ମସ୍କ। ମସ୍କଙ୍କୁ ପଛରେ ପକାଇ ଜୁକରବର୍ଗ ହେଲେ ବିଶ୍ୱର ତୃତୀୟ ଧନୀ। 2020 ପରଠାରୁ ପ୍ରଥମ ଥର ପାଇଁ ଜୁକରବର୍ଗ ସମ୍ପତ୍ତି ଦୃଷ୍ଟିରୁ ମସ୍କଙ୍କୁ ଅତିକ୍ରମ କରିଛନ୍ତି। ମାର୍ଚ୍ଚ ଆରମ୍ଭରୁ ବ୍ଲୁମବର୍ଗ ବିଲିନିୟାର ଇଣ୍ଡେକ୍ସରେ ପ୍ରଥମ ସ୍ଥାନରେ ଥିଲେ ଏଲନ୍ ମସ୍କ। କିନ୍ତୁ ରଏଟର୍ସର ଏକ ରିପୋର୍ଟ ପରେ ମସ୍କ ଚତୁର୍ଥ ସ୍ଥାନକୁ ଖସିଛନ୍ତି। ରଏଟର୍ସ ରିପୋର୍ଟରେ କୁହାଯାଇଛି ଯେ ଟେସ୍ଲା କମ୍ ଦାମ କାର୍ ଯୋଜନା ବାତିଲ କରିଛି। ଏହି ରିପୋର୍ଟ ପରେ ମସ୍କଙ୍କ କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇଛି, ଯାହାକୁ ଅସ୍ୱୀକାର କରିଛନ୍ତି ଏଲନ୍ ମସ୍କ। ଏହାପରେ ଆଉ ଏକ ଖବର ସାମ୍ନାକୁ ଆସିଛି ଯେ ବିଗତ 3 ମାସ ମଧ୍ୟରେ ଟେସ୍ଲା ଗାଡ଼ିର ଡେଲିଭରି ହ୍ରାସ ପାଇଛି। ଏଲନ୍ ମସ୍କଙ୍କ ସମ୍ପତ୍ତି ଚଳିତ ବର୍ଷ 48.4 ବିଲିୟନ ଡଲାର ହ୍ରାସ ପାଇଥିବା ବେଳେ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି 58.9 ବିଲିୟନ ଡଲାର ବୃଦ୍ଧି ପାଇଛି। ଏହା ସହ ଶୁକ୍ରବାର ଜୁକରବର୍ଗଙ୍କ କମ୍ପାନୀ ମେଟା ସେୟାର ଏକ ନୂତନ ସ୍ତରରେ ପହଞ୍ଚିଛି। 16 ନଭେମ୍ବର 2020 ପରଠାରୁ ଜୁକରବର୍ଗ ପ୍ରଥମ ଥର ପାଇଁ ବ୍ଲୁମବର୍ଗର ଧନୀ ବ୍ୟକ୍ତିଙ୍କ ମାନ୍ୟତାରେ ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। 2020ରେ ଜୁକରବର୍ଗଙ୍କ ସମ୍ପତ୍ତି 105.6 ବିଲିୟନ ଡଲାର ଥିବାବେଳେ ମସ୍କଙ୍କ ସମ୍ପତ୍ତି 102.1 ବିଲିୟନ ଡଲାର ଥିଲା। ତେବେ ବର୍ତ୍ତମାନ ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତି 180.6 ବିଲିୟନ ଡଲାର ଥିବାବେଳେ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତିର ମୂଲ୍ୟ 186.9 ବିଲିୟନ ଡଲାର। ସୂଚନା ଅନୁସାରେ 2021 ନଭେମ୍ବରରେ ଏଲନ୍ ମସ୍କ ଓ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି ମଧ୍ୟରେ ବ୍ୟବଧାନ 215 ଆରବ ଡଲାରରେ ପହଞ୍ଚିଥିଲା। ଏହା ଦର୍ଶାଉଛି ଯେ ଏକଦା ମସ୍କଙ୍କ ଟେସ୍ଲା ଷ୍ଟକ୍ ନିବେଶକମାନଙ୍କ ପାଇଁ ବହୁତ ପସନ୍ଦ ଥିଲା। କିନ୍ତୁ ଏବେ ଟେସ୍ଲା ପରିବର୍ତ୍ତେ ମେଟା ସେୟାର ପ୍ରତି ନିବେଶକଙ୍କ ଆଗ୍ରହ ବଢ଼ିଛି। ହେଲେ ଚଳିତ ବର୍ଷ ଟେସ୍ଲା ସେୟାର 34% ହ୍ରାସ ପାଇଛି, ଯାହାକୁ ନେଇ ସମ୍ପତ୍ତି ବ୍ୟତୀତ ଉଭୟଙ୍କ ମଧ୍ୟରେ ଅନ୍ୟ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ଜାରି ରହିଛି। ଯେତେବେଳେ Elon Musk social media platform ଟ୍ୱିଟରକୁ କିଣିଥିଲେ, ସେତେବେଳେ ବିବାଦ ଘନେଇଥିଲା। ଏହାପରେ ମାର୍କ ଜୁକରବର୍ଗ ମେଟା ଥ୍ରେଡ୍ସ ଆରମ୍ଭ କରିବା ପରେ ଏହି ବିବାଦ ତୀବ୍ର ରୂପ ନେଇଥିଲା। ରିପୋର୍ଟ, ଓଟିଭି।